ଏବଂ ପର୍ଯ୍ୟଟନ କ୍ଷେତ୍ର ଭାବେ ବେଲଘର ଦୀର୍ଘ ଦିନ ରହିଆସିଛି। ଦୁଃଖଦ ଖବର ଆଜି ପ୍ରକାଶିତ ହେଇଛି ଆପଣଙ୍କର ସମ୍ବାଦ ଆଞ୍ଚଳିକ ଖବରରେ। ଆମ ଜିଲ୍ଲାରେ ଗୋଟେ ଦୁଃଖ ଖବର, ଯେହେତୁ ଆପଣଙ୍କର ପର୍ଯ୍ୟଟନ ମାନ୍ୟତା ଭିତରେ ବେଲଘର ଗୋଟେ ଅନ୍ୟତମ ଅଛି। ତ ସେଠାରେ ଥିବା ପର୍ଯ୍ୟଟନ ସ୍ଥଳ ଦୀର୍ଘ ଦିନ ହେଲା ଅକାମୀ ହେଇ ପଡିଛି।
ମେ ବି ତାହା କରୋନା ପାଇଁ ଥାଇପାରେ।
ନାଇଁ, କରୋନା ପୂର୍ବରୁ ମଧ୍ୟ ସିଏ ଦୀର୍ଘ ଦିନ ହେଲା ବନ୍ଦ ଅଛି, କିଛି ରିପେୟାର ମଧ୍ୟ ମାଗୁଛି। ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଇ ଯଦି କିଛି ମରାମତି କରିଦିଅନ୍ତା, ପର୍ଯ୍ୟଟକ ମାନେ ରହିବା ସହିତ କିଛି ରାଜସ୍ୱ ଆସିପାରନ୍ତା। ତ ଦୁଃଖ କଥା, ଦୀର୍ଘ ଦିନ ହେଲା ଏଇଟା ପଡି ରହିଛି। ଏଥିପ୍ରତି ଆପଣଙ୍କର ପର୍ଯ୍ୟଟନ ବିଭାଗ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ବେଲଘରେ ଥିବା ପର୍ଯ୍ୟଟନ କେନ୍ଦ୍ରକୁ ଆବଶ୍ୟକ ମରାମତି ସହ କାର୍ଯ୍ୟକ୍ଷମ କଲେ ଅନ୍ତତଃ ରାଜସ୍ୱ କିଛି ଆମକୁ ମିଳିପାରନ୍ତା।
ଯେହେତୁ ସେଟା 12 ବର୍ଷ ହେଲା ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଶେଷ ହୋଇପାରେ।
ନିହାତି ଭାବେ ସେଟା ପଡିକି ଅଛି। ଦୁଃଖ କଥା, ଆଗ ବେଲଘର ଯାଆନ୍ତି ଲୋକ କାଠ ବଙ୍ଗଳା ଦେଖିବାକୁ, ତ ରହିବା ପାଇଁ ନଥାଏ। ତ ପର୍ଯ୍ୟଟନ ବିଭାଗ ତରଫରୁ ଏ ଘରଟା ଅଛି, ଏ ରକ୍ଷଣାବେକ୍ଷଣ ନାହିଁ। କିଛି ଗୋଟେ ପରିଚାଳନା କମିଟି କରିକି ରକ୍ଷଣାବେକ୍ଷଣ କରାଗଲେ କିଛି ରାଜସ୍ୱ ଆସିପାରନ୍ତା।
ଆଜ୍ଞା, ତ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନେହେରୁ ଯୁବ କେନ୍ଦ୍ରର ଜଳଶକ୍ତି ଅଭିଯାନ। ଫୁଲବାଣୀ ଜିଲ୍ଲାର ଯୋଉଠି ନେହେରୁ ଯୁବ କେନ୍ଦ୍ର ଜଳଶକ୍ତି ଉପରେ କିଛି ସଚେତନତା ବାର୍ତ୍ତା ଦେଇଛନ୍ତି, ତ ତା ଉପରେ ଆପଣ?
ନିହାତି ଦେଖନ୍ତୁ, ବର୍ତ୍ତମାନ ଖରା ତ ଆସିଲାଣି, ବିଭିନ୍ନ ବନ୍ଧ, ନଦୀ, ଆପଣଙ୍କର କୂଅ ଶୁଖିବାକୁ ବସିଲାଣି। ତ ଏଥି ନିମନ୍ତେ ଆଗରୁ ସଜାଗ ହେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ କେମିତି ଆପଣ ଜଳକୁ କମ ବ୍ୟବହାର କରିବେ,
କାରଣ ଜଳ ହିଁ ମଣିଷର ନିହାତି ଆବଶ୍ୟକ।
ଜଳ ହିଁ ଆମର ଜୀବନ।
ଜୀବନ।
ପ୍ରଥମେ ବୃକ୍ଷ, ଦେନ୍ ଜଳ ହିଁ ଜୀବନ। ତ ଜଳକୁ ଆପଣ ଆଜେ ବାଜେ ଖର୍ଚ୍ଚ କରନ୍ତୁ ନାହିଁ, ବହି ଯାଉଥିବା ପାଣିକୁ ରଖନ୍ତୁ ଏବଂ ଟ୍ୟାପ୍ ଫ୍ୟାପ୍ ମାଧ୍ୟମରେ ଯୋଉ ବହି ଯାଉଥିବ ଅଯଥା ପାଣି ଅପବ୍ୟୟ କରନ୍ତୁ ନାହିଁ। ବିନ୍ଦୁଏ ଜଳରେ ଆପଣ ଯେମିତି ବିନ୍ଦୁଏ ରକ୍ତରେ ଜୀବନ ଦଉଛି, ବିନ୍ଦୁଏ ଜଳ ମଧ୍ୟ ଆପଣ ଜୀବନ ଦବ।
ଜୀବନ ଦବ।
ଏବଂ ଜଳ ବର୍ତ୍ତମାନ ଜୀବନ, ଜନ୍ତୁ, ପଶୁ, ପକ୍ଷୀ ସମସ୍ତଙ୍କର ପାଇଁ ଆବଶ୍ୟକ ଅଛି।
ଜଳ ତ ଆମ ପୃଥିବୀ ପୃଷ୍ଠରେ ବହୁତ ଅଛି, ୟୁଜେବଲ ୱାଟର ବହୁତ କମ ପରିମାଣରେ ଅଛି।
ନିହାତି ଭାବେ, ଆସ୍ତେ ଆସ୍ତେ ତଳେ ଆମର ଥିବା ଜଳସ୍ତର କମିଲାଣି ପରିମାଣ, ତାକୁ ଆମେ ୟୁଜ କରିବା ପାଇଁ ବହୁତ କମ ବ୍ୟବହାର କରିବା ଏବଂ ସଠିକ ଜାଗାରେ ବ୍ୟବହାର କରିବା ପାଇଁ ଗୋଟେ ସଚେତନ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ କରିଛି, ଯୋଉଟାକି ପ୍ରଶଂସନୀୟ କାର୍ଯ୍ୟ।
Ground water। ଆଜ୍ଞା, ତ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚକାପାଦ ବ୍ଲକରେ ବନ୍ଦ ହୋଇଥିବା 18ଟି ବିଦ୍ୟାଳୟ ପୁଣି ଖୋଲିଲା।
ଖୁସି ଖବର ଏଇଟା। ଆପଣ ଦୀର୍ଘ ଦିନର କୋଭିଡ ଗାଇଡଲାଇନ ପରେ 9-10 ମାସ ପରେ ପରେ ଆଜି ଖୋଲିବା ପାଇଁ, not only ଏଇଟା ଚକାପାଦ block, but
Total all Odisha ପାଇଁ। All Odisha, all state ପାଇଁ।
ଖବର, ସବୁ ବ୍ଲକ, ସବୁ ଜିପି, ସବୁ ଜାଗାରେ ବର୍ତ୍ତମାନ ସ୍କୁଲ ଖୋଲିବ। ଏଇଟା ଗୋଟେ ଖୁସି ଖବର, ସବୁ ପେପର ଆଜି କଭର କରିଛି।
ଆଜ୍ଞା, ତ ପରବର୍ତ୍ତୀ ଖବରକୁ ଯିବା। ନିଆଁ ଲାଗି ଜଳିଗଲା ତିନି ବଖରା। ଖଜୁରୀପଡା ଅଞ୍ଚଳରେ ନିଆଁ ଲାଗି ତିନି ବଖରା ଜଳି ଯାଇଛି।
ଏ ଦୁଃଖଦ ଘଟଣା, ଯେହେତୁ ଦେଖନ୍ତୁ ଶୀତ ଦିନ, ଆପଣଙ୍କର ଯାହା କମ୍ବଳ, ଗଦି କିମ୍ବା ରେଜେଇ ଘୋଡ଼ାଘୋଡ଼ି କରନ୍ତି, ବର୍ତ୍ତମାନ ନିଆଁ ଲାଗି କ୍ଷତି ହେଇଛି। ଦୁଃଖଦ ଘଟଣା। ଏଥିପ୍ରତି ଆପଣଙ୍କର ବିଭାଗୀୟ କର୍ତ୍ତୃପକ୍ଷ, ତହସିଲଦାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଆବଶ୍ୟକ କ୍ଷତିର ପରିମାଣଟା ଭଲ ହୁଅନ୍ତା।
କ୍ଷତିପୂରଣ କଲେ ଆଜ୍ଞା, ତ ଏବେ ତ ସରିଗଲା ସମ୍ବାଦର ଆଞ୍ଚଳିକ ଖବର। ତ ଚାଲନ୍ତୁ ଦେଖିବା ସମାଜରେ କଣ ରହିଛି ଆଜିର ଆଞ୍ଚଳିକ ଖବର। ପାହାଡ଼ ଚଢି ଲୋକଙ୍କୁ ଭେଟିଲେ ଅଧିକାରୀ। ଫୁଲବାଣୀ ଜିଲ୍ଲା ବିଡିଓ ପାହାଡ଼ ଚଢି ଲୋକମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଲୋକଙ୍କ ସହିତ ସାକ୍ଷାତକାର କରିଥିଲେ। ତ ଆପଣ କଣ କହିବେ ତା ଉପରେ?
ଏଇଟା ନିହାତି ଖୁସି ଖବର। ଦେଖନ୍ତୁ, ଅଫିସର ଅଛନ୍ତି, କିଛି ପୁରା ଆଦତ କାଇଦା ରୁହନ୍ତି, କିଛି ଅଫିସର ରୁହନ୍ତି ଗାଡିରେ ଯାଆନ୍ତି। ଏଇଟା ହଉଛି ଆପଣଙ୍କ ରାଇକିଆ ଅଞ୍ଚଳ ଖବର। ରାଇକିଆର ଯୋଉ ଅଛି ଅଡବା ରଣବା, ସେ ଜାଗାକୁ ବିଡିଓ ଗୋଟେ ମାନବିକତାର ପରିଚୟ ଦେଇ ଗୋଟେ ଜଙ୍ଗଲ ରାସ୍ତା ଚଢି, ପାହାଡ ଚଢି ଯାଇଛନ୍ତି, ଯେଉଁ ଜାଗାକୁ କୌଣସି ରାଜନେତା ଯାଆନ୍ତି ନାହିଁ କି ଯାଇନାହାନ୍ତି। ତ ଜଣେ ବିଡିଓ ହିସାବରେ ସିଏ ତାଙ୍କର ମାନବିକତା ଦୃଷ୍ଟିରୁ ସେଠାରେ ଯାଇ ଲୋକଙ୍କର ଭଲ ମନ୍ଦ ବୁଝିଛନ୍ତି। ରାସ୍ତା ଘାଟ, ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରା ଆବାସ, ଦୁନିଆ ସମସ୍ୟା ବୁଝିବା ସହିତ ଦେଖିଲେ ପ୍ରକୃତ ସେ ଗାଁକୁ ରାସ୍ତାଟିଏ ନାହିଁ। ନିଜେ ପ୍ରଶାସନ ଯିବା ଫଳରେ ସମସ୍ୟା ଜାଣିପାରିଲେ। ଏଭଳିଆ ସବୁ ପ୍ରଶାସନ ଅଧିକାରୀ ମାନେ ନିଜ ନିଜ ଅଞ୍ଚଳର ଇଏ ଜାଗା ଯାଇକି ଦେଖିବା କଥା, ହେଲେ ପ୍ରକୃତ ସମସ୍ୟା ବୁଝିପାରନ୍ତେ। ଭଲ ଖବରଟା ଏଇଟା କଭର କରିଛି।
ଫାର୍ଷ୍ଟ ଟପିକରେ
କୁହନ୍ତୁ, ଦେଖିଲେ କୋଉ ଗାଁ?
ଆରମ୍ଭ କରିବେ। ପରବର୍ତ୍ତୀ ଖବରକୁ ଆସିବା। ଟ୍ରାନ୍ସଫର୍ମରର ଲାଗୁନି, ଅନ୍ଧାରରେ ପରିବାର। ଫୁଲବାଣୀ ଜିଲ୍ଲାରେ ଏମିତି ଗୋଟେ ଗାଁ ଅଛି ଯୋଉଠି ଆଜି ପର୍ଯ୍ୟନ୍ତ ବିଜୁଳିର ସୁବିଧା ହୋଇପାରିନି। ତ ୟା ଉପରେ କଣ କହିବେ?
ଦେଖନ୍ତୁ, ଆମେ ସ୍ୱାଧୀନତାର 74ତମ ବର୍ଷ ପାଳନ କରି ସାରିଲେଣି। ତ ମାନବିକ ଆମେ ଯୋଉ କହିଲେ, ମଣିଷକୁ ନିହାତି ଦରକାର ଯାହା ରାସ୍ତାଘାଟ, ପାନୀୟ ଜଳ ଏବଂ ବିଦ୍ୟୁତ। ବିଦ୍ୟୁତ ବର୍ତ୍ତମାନ ପିଲା ପାଠ ପଢିବାଠୁ ଆରମ୍ଭ କରି ଆପଣଙ୍କର ମେଡିକାଲ ଯାଏ ବିଦ୍ୟୁତର ଆବଶ୍ୟକ ଅଛି। ଦୁଃଖ କଥା, ଗୋଟେ ଗାଁରେ ଟ୍ରାନ୍ସଫର୍ମର ପାଇଁ ଅନ୍ଧାର ଅଛି। ଦୁଃଖ କଥା। ନିହାତି ଟ୍ରାନ୍ସଫର୍ମର ଆପଣଙ୍କର କିଛି ଆଉଟଡେଟେଡ ହେଇଥିବ କିମ୍ବା ମରାମତି ଚାହୁଁଥିବ, ଅଏଲ ନଥିବ।
କିନ୍ତୁ ମରାମତି ଚାହିଁଲେ ଗୋଟେ 2 ମାସ କି ମାସ ଭିତରେ କରି ହୁଅନ୍ତା। 7 ବର୍ଷ ହେଲାଣି ଟ୍ରାନ୍ସଫର୍ମର ସେମିତି ପଡିଛି, କିନ୍ତୁ କାହାର ଧ୍ୟାନ ଯାଉନି।
ନାଇଁ, ଏଇଟା ପ୍ରଥମ ହଉଛି କଣ, ଦେଖନ୍ତୁ, କଥାରେ ଅଛି, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ। ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ କମୁଥିବ, ଅଭିଯୋଗ କମି ହେଲେ ମଧ୍ୟ ଏଇଟା ହୁଏ। ତ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇକରି ସେମାନଙ୍କର ଟ୍ରାନ୍ସଫର୍ମର ମରାମତି କରିଦେଇକି ଆଲୁଅ ପ୍ରଦାନ ହେଲେ ଅନ୍ତତଃ ଗାଁବାସୀ ଖୁସି
ହୁଅନ୍ତେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚକ୍ଷୁ ଅସ୍ତ୍ରୋପଚାର ପାଇଁ ଅର୍ଥ ଆଦାୟରୁ ଉତ୍ତେଜନା। ଫୁଲବାଣୀ ବଡ ହସ୍ପିଟାଲରେ ଚକ୍ଷୁ ଅସ୍ତ୍ରୋପଚାର ନିମନ୍ତେ ଡାକ୍ତର ଅର୍ଥ ମାଗୁଛନ୍ତି, ଯାହାଫଳରେ ଉତ୍ତେଜନା ସୃଷ୍ଟି ହୋଇଛି। ତ ୟା ଉପରେ ଆପଣ କଣ କହିବେ?
ଏଇଟା ନିହାତି ଦୁଃଖ ଜିନିଷ। ଦେଖନ୍ତୁ, ଆମେ ମଧ୍ୟ ଦିନେ ବୁଢାବୁଢୀ ହେବା, ଆମର ମଧ୍ୟ ଦିନେ ଆଖି ହଉଛି ଅମୂଲ୍ୟ ସମ୍ପଦ, ଆଖିଟା। ତ ଏଥିପାଇଁ ଯଦି ବୁଢାବୁଢୀ ମାନେ ଯାଆନ୍ତି, ନିହାତି ଗରିବ ଲୋକ ଯାଆନ୍ତି, ସେମାନଙ୍କଠୁ ପଇସା ମାଗିବାଟା ଗୋଟେ ନିହାତି ଗୋଟେ ନିନ୍ଦନୀୟ କାର୍ଯ୍ୟ। ଏବଂ ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବା କଥା। ଏହାକୁ ଦେଖନ୍ତୁ, ଆପଣଙ୍କର ପଇସା ମାଗୁଛନ୍ତି,
ଯେହେତୁ ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତ ସବୁ ସୁବିଧା ବିନା ପଇସାରେ ଫ୍ରିରେ ହବା କଥା।
ଭଲ ଜିନିଷ ଦେଖନ୍ତୁ, ଆହୁରି ନ୍ୟୁଜ ବାହାରିଛି ଯେ ଆପଣଙ୍କର ଅଛି ଯୋଉ ଫୁଲବାଣୀରେ ଯୋଉ ଗୋଟେ ଦଳ ଅଛନ୍ତି, ଆପଣଙ୍କର ଯୋଉ ସଂଘ, ଯୁବକ ସଂଘ, ହ୍ୟୁମାନ ରାଇଟ୍ସ ନା କଣ, ସେମାନେ ବହୁତ ଭଲ ପିଲାମାନେ। ସେମାନଙ୍କ ତରଫରୁ ଯାଇକି ସେମାନଙ୍କୁ ତଦାରଖ କରିବା ସହିତ ସେ ମା ଏବଂ ବାପା ମାନଙ୍କୁ ମାଗଣା ଖାଦ୍ୟ ଦେଇଛନ୍ତି, ରନ୍ଧା ଖାଦ୍ୟ, ଏବଂ ତଦାରଖ କରିଛନ୍ତି ଏବଂ ପଇସା ମାଗିବା ଆଡୁ ସେମାନଙ୍କୁ ନିବୃତ୍ତ କରିଛନ୍ତି। ଦୁଃଖ ଜିନିଷ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁ ମାଗଣା ଯଦି ଇଏ ଚକ୍ଷୁ ଅପରେସନ ମଧ୍ୟ ମାଗଣା, କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ପେର ହେଡ 500 ଟଙ୍କା ମାଗିଛନ୍ତି। ଏଇଟା ତଦନ୍ତ ସାପେକ୍ଷ ଏବଂ ଆବଶ୍ୟକ ସ୍ଥଳେ ଯୋଉମାନେ ଦୋଷୀ କିମ୍ବା ପ୍ରକୃତ ପଇସା ମାଗିଛନ୍ତି ଦଣ୍ଡ ମିଳିବା ଆବଶ୍ୟକ ରହିଛି।
ସେମାନଙ୍କୁ ଦଣ୍ଡ ତ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତୁମୁଡି ବନ୍ଦରେ କନ୍ଦା ଖାଇ 12 ଅସୁସ୍ଥ।
ଆମେ ଦେଖିଥିଲେ, ଜଙ୍ଗଲୀ ଲୋକମାନେ ଜଙ୍ଗଲୀ କନ୍ଦା ଖାଆନ୍ତି।
ପୂର୍ବ ପେପରରେ ଆଲୋଚନା କରିଥିଲେ,
ଏଇଟା ଆଜିକା ଜିନିଷ ନାହିଁ କିମ୍ବା ନୂଆ।